ଜୟ ଜଗନ୍ନାଥ ଭାଇମାନେ, ଅଭି ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆସିଥିଲି ଆଜି ବଡ଼ ଘାଗରା ବୁଲିବା ପାଇଁ। ତ କଟକରୁ 200 କିଲୋମିଟର ପୁରା ମାନେ ଚଲେଇକି ଗୋଡ଼ ହାତ ପୁରା ପେନ୍ ହେଲାଣି, ପୁରା ଟାଇଟ୍ ହେଇଯାଇଛି ଆଜି। ତ ରାସ୍ତାରେ ଖାଇବା ପାଇଁ ବି ଟାଇମ୍ ମିଳିଲାନି, କାହିଁକିନା ଡ୍ୟୁଟି ଥିଲା, କଷ୍ଟମର ସାଙ୍ଗରେ ବି ଆସିଛି। ତ ବୁଲାବୁଲି କରିବା ପାଇଁ ଆମେ ବଡ଼ ଘାଗରା ଆସିଛୁ। ତ ଏଇଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ତ ଚାଲନ୍ତୁ ସେ ଜାଗାକୁ, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ବୁଲାବୁଲି କରିବା, ସେଠିକା ଦୃଶ୍ୟ, ସେଠିକା ଲୋକେସନ୍ ଟିକେ ବୁଲିକି ଆସିବା। ତ ସେଇଠି ଗୋଟେ ପୁରା ରାସ୍ତା ଅଛି, ତା ଉପରକୁ ଯିବା ପାଇଁ ପଡ଼ିବ। ଏଇଠି ଠିଆ ହେଇକି ଫଟୋ ଫଟୋ ଉଠିବା ପାଇଁ ବି ବଢ଼ିଆ ପ୍ଲେସ୍ ଗୋଟେ ଅଛି। ପୁରା ଏନ୍ଜୟେବୁଲ୍ ଜାଗା। ତ କେତେ ବଢ଼ିଆ ଜାଗା, କେତେ କେତେ ଲୋକ ବି ସେଠି ମାନେ ଗାଧଉଛନ୍ତି, ସେଲ୍ଫି ଫେଲଫି ନେଉଛନ୍ତି। ପାହାଡ଼ ଉପରୁ ପାଣି ବି ଖସୁଛି। ତ ବହୁତ ଏନ୍ଜୟେବୁଲ୍ ଜାଗା, ବହୁତ ଲୋକ ଫଟୋ ଫଟୋ ବି ଉଠାଉଛନ୍ତି। ଚାଲନ୍ତୁ, ଗୋଟେ ପାହାଡ଼ ଉପରକୁ ରାସ୍ତା ହେଇଛି, ସେ ପାହାଡ଼ ଉପରକୁ ବି ଆମେ ଯିବା। ତ ଏଠି ଯେଉଁ ଯେଉଁ ପଥର ସବୁ ଅଛି, ସେ ପଥର ମାନେ ବହୁତ ବଡ଼ ବଡ଼ ପଥର ପୁରା, ମାନେ ପାହାଡ଼ ଏଇଟା, ପାହାଡ଼ ସାଇଡ଼ରୁ ପୁରା ପାଣି ଗଡ଼ୁଛି। ତ ଏଇଠି କେତେ ପ୍ରକାର ଲୋକ ସେଲ୍ଫି ନେଇଥାନ୍ତି, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ବି କରିଥାନ୍ତି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ସବୁ ପ୍ରକାର ଫଟୋ ଫଟୋ ବି ଉଠେଇଥାନ୍ତି। ଏଠି ଯେଉଁ ରାସ୍ତାଟା ଅଛି, ଏଠି ପୁରା ପାହାଡ଼ ଉପରକୁ ଯିବା ପାଇଁ ପଡ଼ିଥାଏ। ତ ଚାଲନ୍ତୁ ଯିବା ଏଇ ରାସ୍ତାରେ। ତ ପାହାଡ଼ ଉପରକୁ ଚଢ଼ିକି ଯିବା ପାଇଁ ପଡ଼ୁଛି। ଭାଇରେ ଭାଇ, କେତେ ସୁନ୍ଦର ଜାଗା, ମୁଣ୍ଡ ଖରାପ ହେଇଯାଉଛି। କେତେ କେତେ ଲୋକ ଚଢ଼ିକି ଆସିବେ। ଭିଉଟା ବି ଉପର ସିନାରୀ ବି ବହୁତ ବଢ଼ିଆ ଲାଗୁଛି। ଗୁଡ଼ା ପାଖରେ ପାଖରେ ଦେଇଛି।
ପାଖରେ ପାଖରେ ଦେଇଛି।
ତ ସେ ପାହାଡ଼ ଯେଉଁ ମାନେ ସିଡ଼ିଟା ଥିଲା ଗୋଟେ ଉପରକୁ ଚଢ଼ିବା ପାଇଁ, ସେ ପାହାଡ଼ ଉପରକୁ ଚଢ଼ିକି ବି ଆମେ ପଳେଇ ଯାଇଛୁ। ତ ଆ ଉପରେ କ'ଣ ଅଛି? କିଛି ନାହିଁ। ତ ଏଠି ଗୋଟେ ବଡ଼ କେନାଲ ଅଛି। ତ ସେପଟେ ଗୋଟେ ପାହାଡ଼ ଜାଗା ଅଛି, ଯେଉଁଠି ବହୁତ ଝିଅ ପୁଅ ମାନେ କପଲ୍ ଯାଇଛନ୍ତି, ଫଟୋ ଫଟୋ ବି ଉଠାଉଛନ୍ତି ସେପଟେ। ତ ସର୍ବପ୍ରଥମେ ଆମେ ସେପଟେ ମାନେ ପିକନିକ୍ ବି ଚାଲିଛି, ବହୁତ ଲୋକ ଫିଷ୍ଟ କରିକି ପିକନିକ୍ ଚାଲିଛି, ଖିଆପିଆ ବି ଚାଲିଛି। ତ ଚାଲନ୍ତୁ ସେପଟ ସାଇଡ଼ଟା ଆମେ ଟିକେ ଦେଖିକି ବୁଲିକି ପଳେଇ ଆସିବା। ମାନେ ଭାଇ, ଏଇଟା ଏତେ ଏନ୍ଜୟେବୁଲ୍ ଜାଗା, ମାନେ ହଜାର ହଜାର ଲୋକ ଆସିକି ଏଇଠି ଭିଡ଼ ହେଇଥାନ୍ତି। ବଢ଼ିଆ ପିକନିକ୍ ସ୍ପଟ୍, ସାନ ଘାଗରା ବଡ଼ ଘାଗରା ଏଇଟା। ଆଉ ଗଲେ କେତେ ଲୋକ ଦେଖିପାରୁଥିବେ, ଚାରିଆଡ଼େ ଖାଲି ମାନେ ପିକନିକ୍ ସ୍ପଟ୍, ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ପିକନିକ୍ ଚାଲିଛି। ରୋଷେଇବାସ କରି କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସୁଛନ୍ତି ଏଠି, ବହୁତ ଆଡ଼େ ରୋଷେଇବାସ ବି ଚାଲିଛି। ତ ଚାଲନ୍ତୁ ଆମେ ଟିକେ ସିଆଡ଼ିକି ଯିବା। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଲୋକ, ଚାରିଆଡ଼େ ଖାଲି ପିକନିକ୍ ଚାଲିଛି।
ଚାରିଆଡ଼େ ଖାଲି ପିକନିକ୍ ଚାଲିଛି। ଏଇଠି ଗୋଟେ ଭାରତ ପ୍ରସିଦ୍ଧ ମଥୁରା କେକ୍ ଏଠି ଦୋକାନ ବି ଅଛି। ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ପାନ ପୁଡ଼ିଆ, ଗୁଟକା ବି ବିକା ହେଇଥାଏ। ତ ଏଇଠି ବି ଦେଖିପାରୁଥିବେ, ଚାରିଆଡ଼େ ଖାଲି ପିକନିକ୍ ଚାଲିଛି। ଯୁଆଡ଼େ ଦେଖିବେ ଖାଲି ପିକନିକ୍। ବହୁତ ପ୍ରକାର ଏଠି ଦୋକାନ ବି ଅଛି, ଆସିଲା ମାନେ ବହୁତ ବଢ଼ିଆ ଲାଗିବ। ଏଠି ବହୁତ ପ୍ରକାର ଆଚାର ବି ବେପାର ହେଇଥାଏ। ବହୁତ ଟେଷ୍ଟି ଜାଗା। ତା ଉପରକୁ ଆହୁରି ଗୋଟେ ପାହାଚ ଅଛି, ଯେଉଁଟା ଗୋଟେ ବଡ଼ ପାହାଡ଼ ଉପରେ ଚାଲିବା ପାଇଁ ପଡ଼ିବ। ଖରାକୁ କିଛି ଦେଖାଯାଉନି, ଟିକେ ଅନ୍ଧାର ଆସୁଛି। ତ ଏଇ ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ଯେଉଁଟା ଆମେ ଏବେ ସେଇ ତଳୁ ଆସିଲେ, ସେଠି ବହୁତ ପ୍ରକାର ଲୋକ ବି ପିକନିକ୍ କରୁଛନ୍ତି। ଏଇ ପାହାଚରେ ଆମେ ଅଧିକ ଉପରକୁ ଆସିଲେ। ଉପରକୁ ଆସିଲା ପରେ ଭାଇ ବିଶ୍ୱାସ କରିବେନି, ଏତେ ପ୍ରକାର ସୁନ୍ଦର ଭ୍ୟୁ। ତ ଯୁଆଡ଼େ ଦେଖିବେ ଖାଲି ଲୋକ। ଏଠି ଗୋଟେ ଛୋଟ ଲଭର୍ସ ପଏଣ୍ଟ ହେଇଛି, ଯେଉଁଟା ଲୋକମାନେ ଯାଇକି ସେଇଠି ବହୁତ ଆକାରରେ ସେଲ୍ଫି ବି ନେଇଥାନ୍ତି, ଫଟୋ ଫଟୋ ଉଠେଇଥାନ୍ତି। ଦେଖିପାରୁଥିବେ, ବଢ଼ିଆ ଜାଗା। ଏଇଟା ହେଉଛି ଗୋଟେ ଡ୍ୟାମ୍। ଏଇଟା ଡ୍ୟାମ୍ଟା। ବହୁତ ଆକାରରେ ଲୋକ ବି ଭିଡ଼ିଓ କରିକି ଏନ୍ଜୟ କରୁଛନ୍ତି। ତ ଏଇଟା ପୁରା ବଡ଼ ଡ୍ୟାମ୍ଟା ଦେଖିପାରୁଥିବେ, ଚାରିଆଡ଼େ ଖାଲି ପାଣି, ଏଇଟା ଚାରିଆଡ଼େ ପଥର। ତ ବହୁତ ବଢ଼ିଆ ଲାଗୁଛି ଏ ଜାଗା। ତ ଏଠି ମ୍ୟାଡ଼ାମ୍ ଦୁଇ ଜଣ ଠିଆ ହେଇଛନ୍ତି, ତ ତାଙ୍କୁ ବି ପଚାରିବା ଏଠି ଆଡ୍ରେସ୍। ମ୍ୟାମ୍, ଏ ଯେଉଁ ମହାଦେବଙ୍କ ମନ୍ଦିର ଅଛି ରାସ୍ତା ଏଇପଟେ ଯାଇ?
ମହାଦେବ ମନ୍ଦିର?
ଆଜ୍ଞା।
ଏପଟେ ମହାଦେବ ମନ୍ଦିରଟା।
ଯେଉଁ ଏଇପଟେ କହୁଥିଲେ ବୁଲିକି ଆସିବା ପାଇଁ।
ସେପଟେ ନାହିଁ, ଏଇପଟେ ଅଛି।
ଆଜ୍ଞା।
ଏଇଠି ତଳକୁ ଯିବେ, ତଳକୁ ଦେଇକି ଲେଫ୍ଟ ଯିବେ।
ଆଜ୍ଞା। ଏଠି ପୋଲିସ ବାଲି ମ୍ୟାଡ଼ାମ୍ ଦୁଇ ଜଣ ବି ଥିଲେ, ତାଙ୍କୁ ପଚାରିଲି। ମୁଁ କହିଲି, ମ୍ୟାଡ଼ାମ୍, ସେ ବଡ଼ ଜାଗାରେ ଆସିଲେ ଗୋଟେ ମାନେ ପଡ଼ିଥାଏ ଗୋଟେ ମହାଦେବଙ୍କ ମନ୍ଦିର, ଯେଉଁଟା ଜଙ୍ଗଲ ଭିତରେ ଗୋଟେ ମହାଦେବଙ୍କର ଭଲ ମନ୍ଦିରଟେ ଥାଏ। ତ ମୁଁ ଭାବିଲି ଏଇପଟେ ବି ରାସ୍ତା ଅଛି। ତ ଦେଖିଲା ବେଳକୁ ମନା କଲେ, କହିଲେ ନାଇଁ, ଏପଟେ ଯାଇହେବନି, ଯେଉଁପଟେ ଆସିଥିଲେ ଆମେ ସେଇପଟେ ଓହ୍ଲେଇକି ତ ପାହାଚ ପଟେ ଯେଉଁପଟେ ଉଠିଥିଲେ ସେଇପଟେ ପୁଣି ଗଡ଼ିକି ବୁଲିକି ଯିବା ପାଇଁ ପଡ଼ିବ। ତ ସେ ମ୍ୟାଡ଼ାମକୁ ପଚାରିଲି, ସେ ଆଡ୍ରେସ୍ ବି କହିଲେ। ତ ଚାଲନ୍ତୁ, ସେଇପଟକୁ ବି ଆମେ ଯିବା, ମହାଦେବଙ୍କ ଦର୍ଶନ କରିକି ପୁଣି ଫେରିବା। ବହୁତ ପ୍ରକାର ଜିନିଷ। ତ ଆସିଲା ବେଳକୁ ଭାଇଙ୍କର ଏଇଠି ଗୋଟେ ମିକ୍ସ ମୁଢ଼ି ମିକ୍ସଚର୍ ମିକ୍ସ ଦୋକାନ ଗୋଟେ ମିଳିଗଲା। ତ ଭାଇଙ୍କଠୁ ଟିକେ ନେଇକି ଚୋବେଇବା, ବହୁତ ଜୋର ଭୋକ ଲାଗିଲାଣି। ଏଇଠି ଆସିଲା ବେଳଠୁ ବି କିଛି ଖିଆ ହେଇନଥିଲା ମୋତେ। ମସଲା ମୁଢ଼ି ସେ ଭାଇଙ୍କଠୁ କିଣିଦେଇଛି, ଖାଇକି ଆଜି ପେଟ ପୁରିକି ରହିବ। ଏଠି ଗୋଟେ କୁଲଫି ନେଇ ଆସିଛି ଖାଇବା ପାଇଁ। ଯୁଆଡ଼େ ପାହାଡ଼ ଜାଗାରେ ଆଉ କିଛି ବି ମିଳୁନି ଖାଇବା ପାଇଁ। ସେଠି ଗୋଟେ ମସଲା ମୁଢ଼ି ଗୋଟେ ଖାଇଥିଲି, ପୁରା ପୁରା ବେକାର ଲାଗିଲା। ତ ଏଠି ସବୁଆଡ଼େ ଖାଲି ପିକନିକ୍ ଚାଲିଛି, ତାଙ୍କର ଖିଆପିଆ ବି ଚାଲିଛି। ଗୋଟେ ଆଖପାଖରେ ଗୋଟେ ମନ୍ଦିରଟେ ବି ଅଛି, ଯେଉଁଠି ସେ ଯେଉଁ ସେଠି ପିକନିକ୍ ସେପଟେ ଚାଲିଥିଲା ସେ ପାହାଡ଼ ତଳେ। ତ ସେଠି ଆଉ କିଛି ବି ବିକାବିକି ବି ହେଉନଥିଲା। ତ ଝାଲମୁଢ଼ି ଅଳ୍ପ ଆଣିଥିଲି ଖାଇବା ପାଇଁ, ତ ତାକୁ ଖାଇଲି। ଆଜି ବି ଏଇଠି ବି ଆଉ କିଛି ବିକ୍ରି ବି ହେଉନି। ଯେଉଁ ଚାଉମିନ ଗୋଟେ ବିକା ହେଉଥିଲା ସେଠି, ତା ଦେହରେ ଏତେ ତେଲ, ଯେମିତି ଲାଗୁଥିଲା ମାନେ ସିମେଇ ହେଇଛି କି, ଏତେ ତେଲ। ତ ତାକୁ ବି ଆଣିଲି, ଫୋପଡ଼ାଇବା ପାଇଁ ପଇଲା, ଖାଇଲିନି। ଲାଷ୍ଟକୁ ଗୋଟାଏ ଖାଲି କୁଲଫି ଆଣିକି ଖାଉଛି। ତ ଆହୁରି ଏମିତି ପାହାଡ଼ ଜାଗା ଏଇପଟେ ଅଛି, ଦେଖିପାରୁଥିବେ ବହୁତ ଲୋକ ଏଇପଟେ ପିକନିକ୍ କରୁଛନ୍ତି, ଯିବା ଆସିବା ପୁରା ପାହାଡ଼ ଜାଗା। ଏଠି ମନ୍ଦିର ନନା ବି ଅଛନ୍ତି, ମହାଦେବ ମନ୍ଦିର। ନନା, ଏଇଠି ମହାଦେବଙ୍କ ପୂଜା କେତେବେଳେ ହେଇଥାଏ?
ପୂଜା ସବୁବେଳେ ହୁଏ।
ସବୁବେଳେ ହୁଏ ନାଇଁ? ପୂଜା ସରିଲାଣି ତାହେଲେ?
କେତେବେଳେ?
ହଉ, ଠିକ୍ ଅଛି। ଏଠି ଗୋଟେ ପାହାଡ଼, ତ ଏଇଠି ଖାଲି ମାଙ୍କଡ଼ ଅଛନ୍ତି, ଦେଖିପାରୁଥିବେ, ମୁଞ୍ଜା ମୁଞ୍ଜା ମାଙ୍କଡ଼। ପ୍ରଥମେ ଏଇ ପ୍ଲେସ୍ଟାକୁ ଆମେ ଯାଇଥିଲେ ସେ ଆରପଟେ ବୁଲିକି, ତାପରେ ଆରପଟେ ଏମିତି ବୁଲି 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 ଯେଉଁଟା ଆମେ ପୁରା ଆସିଛେ ଏଇପଟକୁ। ତ ବହୁତ ଲୋକ ବି ଏଇଠି ପିକନିକ୍ ବି କରୁଛନ୍ତି। ତ ପ୍ରଥମେ ଯେଉଁ ଜାଗାଟାକୁ ଆମେ ଏଣ୍ଟ୍ରି କରିଥିଲେ, ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଧୀରେ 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 ଯେଉଁ ପାଣି ଖସୁଛି, ତ ଏଇ ପାଣିଟା ଖସିକି ପୁରା ତଳକୁ ଯାଉଥିଲା, ଯେଉଁଟା ଲୋକମାନେ ଏଇଠି ଗାଧଉଥିବା ବି ନଜର ଆସୁଥିବେ। ତ କେତେ ବଡ଼ ଏରିଆ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ପୁରା। ତ ଏଇଠି ଭାଇମାନେ ଆମର ଫଟୋ ବି ଉଠାଉଛନ୍ତି। କେତେ ଇଏ ଜାଗା, ଚାରିଆଡ଼େ ଦେଖିବ ଯୁଆଡ଼େ ଖାଲି ପାହାଡ଼, ଖାଲି ପର୍ବତ ଜାଗା। ଦେଖିପାରୁଥିବେ କେତେ ଦୂର ଦୂର ମାନେ ପର୍ବତ ଜାଗା ଏଇଟା। ବହୁତ ଲୋକ ଏଠିକି ଆସିକି ଭୋଜି ପାଣି ଫିଷ୍ଟ କରିକି ଏନ୍ଜୟ କରିକି ଯାଇଥାନ୍ତି। ତ ଏଇ ଥିଲା ଆମର ବଡ଼ ଘାଗରାର ବୁଲାବୁଲି। ତ ବହୁତ ସୁନ୍ଦର ଜାଗା, ବହୁତ ଲୋକ ଆସିଥାନ୍ତି, ବହୁତ ଗାଡ଼ି ବି ଏଠି ଭିଡ଼ ହୋଇଥାଏ, ବହୁତ ଲୋକ ପିକନିକ୍ ମାନେ ଫିଷ୍ଟ କରିକି ଏନ୍ଜୟ କରିକି ଯାଇଥାନ୍ତି। ତ ଏଠି ଗୋଟେ ବଡ଼ ଡ୍ୟାମ୍ ବି ଅଛି, ତ କେତେ ବଡ଼ ମାନେ ଝରଣାଟେ ବି ଅଛି, ପାହାଡ଼ ଜାଗା। ତ ବହୁତ ଖୁସି ଲାଗିଲା ଏ ଜାଗା ବୁଲିକି। ତ ବହୁତ ଲୋକ ଆସିକି ଏଠି ସେଲ୍ଫି ନେଇଥାନ୍ତି, ଭିଡ଼ିଓ ଫିଡ଼ିଓ ବି ବନେଇଥାନ୍ତି ସର୍ଟ। ଏଠି ଖାଲି ମାଙ୍କଡ଼ ଗୁରା ବି ଅଛି। ତ ଏମାନେ କାହାର କିଛି କ୍ଷତି କରିନଥାନ୍ତି। ତାଙ୍କ ସାଙ୍ଗରେ ଯଦି ଆପଣ ଲାଗିବେ ସିଏ ଗୋଡ଼େଇବେ। ତ ଏଠିକି ଆସିବେ ଯଦି କିଛି ଖାଇବା ଜିନିଷ ଆଣିବେନି, କାହିଁକିନା ଏମାନେ ଭୋକରେ ରହିଥାନ୍ତି। ତ ଭୋକରେ ଥିଲା ମାନେ ଯାହାକୁ ବି ହେଲେ ମାନେ ସେ ଖାଦ୍ୟ ପାଇଁ କିଛି ବି କରିପାରେ। ତ ଏମାନେ ସେମିତି କିଛି ମାନେ ଆଟାକ୍ କରିବେନି ଆଗୁଆ, ଖାଇବା ଜିନିଷ ଦେଖିଲେ ଛଡ଼େଇ ଛାଡ଼ିକି ନେଇଯାଇଥାନ୍ତି। ତ ସେଇଟା କିଛି ଡରିବା ଜିନିଷ ନୁହେଁ, ଡରିବା ଦରକାର ନାହିଁ। ତ ବହୁତ ଖୁସି ଲାଗିଲା। ଦେଖିପାରୁଥିବେ ଏଠି ଗୋଟେ ମହାଦେବଙ୍କର ମନ୍ଦିର ବି ଅଛି, ଯେଉଁଟା ସେ ନନାକୁ ପଚାରିଲେ ପୂଜାପୂଜି ବି ସରିଥିଲା। ତ ଛୋଟ ମନ୍ଦିର ପୁରା ପର୍ବତ ଉପରେ ଆସିକି ଅଛି। ତ ବହୁତ ଏନ୍ଜୟ ଲାଗିଲା, ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଯଦି ବଡ଼ ଘାଗରା ଆସିଥିବେ ଆଗରୁ ମୁଁ ଜାଣିଛି, ତ ଫିର୍ ବି ମୁଁ ତା ଉପରେ ବି ଗୋଟେ ବ୍ଲଗ୍ ବନେଇଲି ଆଜି। ତ ଆପଣ ତ ଆଗରୁ ବି ଆସିଥିବେ ବଡ଼ ଘାଗରା, ସାନ ଘାଗରା, ତ ବହୁତ ବଢ଼ିଆ ଜାଗା, ଏନ୍ଜୟବୁଲ୍ ଜାଗା, ପିକନିକ୍ କରିବା ପାଇଁ ବହୁତ ମାନେ ସୁବିଧା ଅଛି, ବହୁତ ଏନ୍ଜୟ ଲାଗିବ। ତ ଆପଣ ତ ଆଗରୁ ଆସିଥିବେ, ଯେଉଁମାନେ ବି ଆସିନାହାନ୍ତି ତାଙ୍କରି ପାଇଁ ଭିଡ଼ିଓଟି ହେଇଛି। ତ ସେମାନେ ଥରେ ଆସନ୍ତୁ, ବୁଲାବୁଲି କରିକି ଏନ୍ଜୟ କରିକି ଯାଆନ୍ତୁ। ତ ଯଦି ଆପଣଙ୍କୁ ଅଭିର ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ।